ପୁରା ବିଶ୍ୱରେ ଆତଙ୍କ ସୃଷ୍ଟି କରିସାରିଲାଣି ଏହି କରୋନା ଭାଇରସ୍। ଆଜି ହେଉଛି ଲକଡାଉନର ସପ୍ତମ ଦିନ। ଲୋକେ ଏବେ ଧୀରେ ଧୀରେ ସରକାର ବା ପୋଲିସମାନଙ୍କ କଥା ମାନିବାରେ ଲାଗିଲେଣି। ଅତି ଆବଶ୍ୟକ ପଡ଼ିଲେ ପଦାକୁ ବାହାରୁଛନ୍ତି, ନହେଲେ ପଦାକୁ ବାହାରୁନାହାନ୍ତି। ଦେଖିବାକୁ ଗଲେ ଆଜି ହେଉଛି ଚୈତ୍ର ମାସର ମଙ୍ଗଳବାର। ଆଜି ମନ୍ଦିରମାନଙ୍କରେ ଅଧିକରୁ ଅଧିକ ଭିଡ଼ ଦେଖିବାକୁ ଲାଗି ରହିଥାଏ। କିନ୍ତୁ ଜୟପୁର ସହରରେ ଦେଖିବାକୁ ମିଳୁଛି, ଜୟପୁରରେ ଯେଉଁ ମା ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମନ୍ଦିର ପାଖରେ ଅଧିକାଂଶ ସମୟରେ ଭିଡ଼ କମି ନଥାଏ। ସବୁବେଳେ ସେ ମନ୍ଦିର ପାଖରେ ଅଧିକରୁ ଅଧିକ ଲୋକ ଜମା ରହିଥାନ୍ତି। କିନ୍ତୁ ଆଜି ଦେଖିବାକୁ ମିଳୁଛି ସେଠାରେ ପ୍ରାୟ ଭିଡ଼ ରହୁନାହିଁ। ମନ୍ଦିର ଗେଟ୍ ପଡ଼ିଯାଇଛି, କିନ୍ତୁ ସାମାଜିକ ଦୂରତା ରଖି ଜଣେ ଜଣେ ଭକ୍ତ ଆସୁଛନ୍ତି। ଲୋକେ ଏବେ ବହୁତ ସଚେତନ ହୋଇଗଲେଣି, କିନ୍ତୁ ଭକ୍ତଙ୍କ ମନରେ ଟିକେ ଦୁଃଖ ରହିଯାଇଛି। ଆଜି ହେଉଛି ଚୈତ୍ର ମାସର ମଙ୍ଗଳବାର, ଯେଉଁଦିନ ଲୋକମାନେ ବହୁତ ଆଡ଼ମ୍ବନା ସହ ବା ମନ ଖୋଲିକି ମନ୍ଦିର ଭିତରକୁ ଯାଇ ପୂଜା ଅର୍ଚ୍ଚନା କରିଥାନ୍ତେ। କିନ୍ତୁ ଆଜି ଏହି ମହାମାରୀ କରୋନା ରୋଗ ପାଇଁ ସମସ୍ତଙ୍କ ମନରେ ଦୁଃଖ ଅଛି। ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। କିଛି ଭକ୍ତମାନେ ବାହାରେ ଦୀପ ଥୋଇ ମାଆଙ୍କୁ ମୁଣ୍ଡିଆ ମାରି ସକାଳୁ ସକାଳୁ ଶୀଘ୍ର ଆସି ଫେରି ଯାଉଛନ୍ତି। କିନ୍ତୁ ଯେଉଁମାନଙ୍କର ମାନସିକ ଅଛି, ସେମାନେ ପୂଜା ଅର୍ଚ୍ଚନା କରି ମାଆଙ୍କୁ ସ୍ମରଣ କରି ପୂଜା କରି ସକାଳୁ ସକାଳୁ ଫେରି ଯାଉଛନ୍ତି। କିନ୍ତୁ ସେମାନଙ୍କ ମନରେ ଟିକେ ଦୁଃଖ ରହିଗଲା ଭଳି ଦେଖାଯାଉଛି, କାହିଁକିନା ପ୍ରତିବର୍ଷ ପରି ଯେପରି ଭକ୍ତମାନେ ମନ୍ଦିର ଭିତରକୁ ଯାଇ ସ୍ୱ ଇଚ୍ଛାରେ ମାଆଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରୁଥିଲେ, ଚଳିତ ବର୍ଷ ସେହିପରି ହୋଇପାରୁନାହିଁ। କାହିଁକିନା ମହାମାରୀ କରୋନା ରୋଗ ପାଇଁ ସବୁ ଭକ୍ତଙ୍କ ମନରେ ଦୁଃଖ ଥିବାର ଜଣାପଡ଼ୁଛି। ମନ୍ଦିର ପାଖରେ ବିକ୍ରି ହେଉଥିବା ପୂଜା ସାମଗ୍ରୀ ଦୋକାନ ମଧ୍ୟ ବନ୍ଦ ହୋଇଯାଇଛି, ଯାହାଦ୍ୱାରା ଲୋକମାନେ ନଡ଼ିଆ, କଦଳୀ ଇତ୍ୟାଦି ସବୁ ପୂଜା ସାମଗ୍ରୀ ଘରୁ ଆଣିବାକୁ ପଡ଼ୁଛି। ସବୁ ରାସ୍ତାଘାଟ ସକାଳ ସମୟରେ ସୁନସାନ ଥିବା ଜଣାପଡ଼ୁଛି। ଲୋକମାନେ ସେମାନଙ୍କର ଦୋକାନକୁ 9ଟା ଭିତରେ ଖୋଲି ବନ୍ଦ କରିଦେଉଛନ୍ତି। ଲୋକମାନେ ଧୀରେ ଧୀରେ ସେମାନଙ୍କ ନିୟମକୁ ପାଳନ କରିବାରେ ଲାଗିଛନ୍ତି। କିଛି ଲୋକମାନେ ମଧ୍ୟ ନିୟମକୁ ପାଳନ କରୁନାହାନ୍ତି, ଯାହାଦ୍ୱାରା ପୋଲିସ ସେମାନଙ୍କୁ ଉଚିତ ସଚେତନ ଦେଉଛି। ପୋଲିସ କିଛି ଗାଡ଼ିକୁ ସିଜ୍ କରି ରଖିଛି, ଯାହା 21 ଦିନ ଯାଏଁ ଗାଡ଼ିକୁ ସିଜ୍ କରାଯାଇଛି। ଅତି ଆବଶ୍ୟକ ପଡ଼ିଲେ ପୋଲିସ ସେମାନଙ୍କୁ ଗାଡ଼ି ଦେଉଛି, ନଚେତ୍ ପୋଲିସ ଦେଉନାହିଁ। କିଛି ବେକାର ଲୋକ ମଧ୍ୟ ଏହି ନିୟମକୁ ମାନୁନାହାନ୍ତି, ଯାହାଦ୍ୱାରା ପୋଲିସ ସେମାନଙ୍କୁ ଉଚିତ ଦଣ୍ଡ ଦେଉଛି।